ପୂର୍ବରୁ ଆମେମାନେ ଦେଖିଥିଲେ ଯେ ବାକ୍ୟର ଲକ୍ଷଣ ତଥା ବାକ୍ୟାଂଶ ତଥା ଖଣ୍ଡବାକ୍ୟ ସମ୍ପର୍କରେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ତୁମମାନଙ୍କର ବାକ୍ୟର ପ୍ରକାର ଭେଦ, ଗଠନ ଦୃଷ୍ଟିରୁ ଏବଂ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଦୁଇ ପ୍ରକାର, ତାକୁ ଆମେ ଦେଖିବା ଯେ ସେଗୁଡ଼ିକ କ'ଣ କ'ଣ। ତ ଗଠନ ଦୃଷ୍ଟିରୁ ଚାରି ପ୍ରକାର ଏବଂ ପ୍ରକାର୍ଯ୍ୟ ଦୃଷ୍ଟିରୁ ପାଞ୍ଚ ପ୍ରକାର। ଗଠନ ଦୃଷ୍ଟିରୁ ସରଳ, ଯୌଗିକ, ଜଟିଳ, ମିଶ୍ର, ତ ଭିନ୍ନ ଭିନ୍ନ ପ୍ରକାର ରହିଛି। ସେଗୁଡ଼ିକର ପ୍ରକାର ଭେଦ, ବାକ୍ୟର ପରିବର୍ତ୍ତନ କିଭଳି କରାଯାଏ ତାକୁ ଟିକେ ଦେଖିବା। ତା ପ୍ରଥମେ ପୂର୍ବ ପ୍ରସଙ୍ଗରେ ବାକ୍ୟ ସମ୍ପର୍କରେ ଆମେମାନେ ଦେଖିଥିଲେ ବିଭିନ୍ନ ଧାରଣା। ବର୍ତ୍ତମାନ ଆମେ ବାକ୍ୟର ପ୍ରକାରଭେଦ ସମ୍ପର୍କରେ ଦେଖିବା। ତ ଗଠନ କଳା ଦୃଷ୍ଟିରୁ କିପରି ଭାବରେ ଭିନ୍ନ ଭିନ୍ନ, ସରଳକୁ ଯୌଗିକ କିପରି, ଯୌଗିକକୁ ସରଳ କିପରି ଭାବରେ କରିପାରିବା, ଜଟିଳକୁ ଯୌଗିକ, ଯୌଗିକକୁ ଜଟିଳ କିପରି ଭାବରେ ରୂପାନ୍ତରିତ କରାଯାଇପାରିବା, ତା'ର ପ୍ରକାରଭେଦ। ତ ସାଧାରଣତଃ ଆମ ଦୈନନ୍ଦିନ ଚଳଣିରେ ଆମେ ଅନେକ ବାକ୍ୟ ବ୍ୟବହାର କରୁ, ଶବ୍ଦ ବ୍ୟବହାର କରୁ, ଅନେକ କିଛି କହିବାକୁ ମଧ୍ୟ ପଡ଼େ। ଲେଖାଲେଖି କରିବାକୁ ଲୋକେ ମଧ୍ୟ କିଛି କିଛି ଲେଖନ୍ତି। ଲେଖାଲେଖି କଲେ ମଧ୍ୟ ଲୋକେ, ଆମେ କହିବା ବେଳେ ଯେପରି କହୁ, ଲେଖିବା ବେଳେ ମଧ୍ୟ ସେପରି ଲେଖୁନାହୁଁ, ଟିକେ ଭିନ୍ନ ଲେଖୁ। କାରଣ କଥିତ ଭାଷା ଓ ଲିଖିତ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ଆମେ ତ ପିଲାଟି ଦିନରୁ କହି ଆସୁଛେ, କିନ୍ତୁ ଲେଖିବା କେତେବେଳେ ଶିଖୁଛେ? ଯେତେବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପଢ଼ୁଛେ, ସେ ପୁରାପୁରି ଭଲ ଭାବରେ ଟିକେ ଟିକେ ଲେଖିପାରୁଛି। ତ ଲିଖନ ଓ କଥନ ଶୈଳୀ ପୁଣି ପରସ୍ପର ଠାରୁ ଅଲଗା। ଆମେ ତୁଣ୍ଡରେ ଯାହା କହୁ, ଲେଖିବା ବେଳେ ସେହିପରି କରୁନାହୁଁ। ତୁଣ୍ଡ କଥାଠାରୁ ଲେଖିବା କାର୍ଯ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଭିନ୍ନ ପ୍ରକାର ବାକ୍ୟ କହୁ ଓ ଲେଖୁ। ଆମର କହିବା ଲେଖିବା ଶୈଳୀ ନେଇ ବାକ୍ୟ ଗଢ଼ାଯାଇଥାଏ। ତେଣୁ ବାକ୍ୟ ଗୁଡ଼ିକ ବିଭିନ୍ନ ପ୍ରକାର ହୋଇଥାଏ, ଯେଭଳି ଶୈଳୀ, ଅର୍ଥ ପ୍ରକାଶ, ଭ୍ରମ ଦୃଷ୍ଟିରୁ ବାକ୍ୟର ପ୍ରକାର ନିର୍ଣ୍ଣୟ କରାଯାଇପାରେ। ତ ବାକ୍ୟର ଗଠନ ପ୍ରକାର ଭେଦ, ବାକ୍ୟର ଅର୍ଥ ପ୍ରକାର ଭେଦ। ତ ଗଠନ ଦୃଷ୍ଟିରୁ, ଅର୍ଥଗତ ପ୍ରକାର ଭେଦ ଦୃଷ୍ଟିରୁ ଭିନ୍ନ ଭିନ୍ନ। ଗଠନ ଦୃଷ୍ଟିରୁ ଚାରି ପ୍ରକାରରେ ଭାଗ କରାଯାଇଛି। ଅର୍ଥଗତ ଦୃଷ୍ଟିରୁ ପାଞ୍ଚ ବା ପ୍ରକାର୍ଯ୍ୟ ଦୃଷ୍ଟିରୁ ଯାହାକୁ ଆମେ କହିପାରିବା, ଭାବ କହିପାରିବା। ତ ଗଠନ ଦୃଷ୍ଟିରୁ ଚାରି ପ୍ରକାର, ସେଗୁଡ଼ିକ କ'ଣ କ'ଣ? ତୁମମାନଙ୍କର ପ୍ରଶ୍ନ, ଗଠନ ଦୃଷ୍ଟିରୁ କେତେ ପ୍ରକାର ବୋଲି ଦେବ। ତ ତୁମେମାନେ ଲେଖିବ ଯେ ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର। ତାପରେ ଅର୍ଥ ପ୍ରକାର୍ଯ୍ୟ ଦୃଷ୍ଟିରୁ ବା ଭାବସୂଚକ ଦୃଷ୍ଟିରୁ ବା ପ୍ରକାର୍ଯ୍ୟ ଦୃଷ୍ଟିରୁ ଆମେ କ'ଣ କରିପାରିବା? ଚାରି ପାଞ୍ଚ ଭାଗରେ ବିଭକ୍ତ: ବିବୃତି, ଆଦେଶ, ପ୍ରଶ୍ନସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ ବାକ୍ୟ। ତ ବାକ୍ୟର ଗଠନଗତ ପ୍ରକାରଭେଦ। ତ ସରଳ ବାକ୍ୟ। ସରଳ ବାକ୍ୟ କ'ଣ ନା ଗୋଟିଏ ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ଯେପରି ଏଇଟା ଗଲା, ପଢ଼ୁଅଛି, ବୁଲୁଛି, ଏହା ଗୋଟେ ଗୋଟେ ସମାପିକା କ୍ରିୟା। ସବିତା ସେଠାକୁ ଗଲା, ଚପଲା ପାଠ ପଢ଼ୁଅଛି, ହାତୀଟି ବଣରେ ବୁଲୁଛି, ମା ରୋଷେଇ କରୁଅଛି। ଏହି ବାକ୍ୟ ଗୁଡ଼ିକରେ ସବିତା, ଚପଲା, ହାତୀ, ମା ହେଉଛନ୍ତି କର୍ତ୍ତାପଦ ଏବଂ ଗଲା, ପଢ଼ୁଛି, ବୁଲୁଛି, କରୁଛି ହେଉଛି କ୍ରିୟାପଦ। ଏଣୁ ଏଗୁଡ଼ିକୁ ସରଳ ବାକ୍ୟ ବୋଲି କୁହାଯିବ। ତାପରେ ଆସିଲା ଯୌଗିକ ବାକ୍ୟ। ଦୁଇ ବା ତତୋଧିକ ପର। ଏ ଯୌଗିକରୁ ତୁମେମାନେ ଜାଣୁଛ ଯେ ଦୁଇରୁ ଅଧିକ ହୋଇଥିବ ବା ମିକ୍ସ ହେଇକିରି ଥିବ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ସରଳ ବାକ୍ୟର ମିଶ୍ରଣରେ ଗୋଟେ ସମାନ ଧର୍ମୀ ହେଇଥିବା ଆବଶ୍ୟକ। ଦୁଇଟି ସରଳ ବାକ୍ୟର ସମାହାରରେ, ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କ'ଣ ହୁଏ ନା ଯୌଗିକ ବାକ୍ୟ ସୃଷ୍ଟି ହୁଏ। ତାପରେ ଯେପରି ଆମେ ଦେଖିପାରିବା ଉଦାହରଣ ସ୍ୱରୂପ, ରାତି ପାହିଲା, ସକାଳ ହେଲା, କାଉ କା କାଉ ରାବିଲା, ଘଣ୍ଟା ବାଜିଲା, ପିଲାମାନେ ଶ୍ରେଣୀରୁ ପଦାକୁ ବାହାରିଲେ, କେବେ ସମୟ ହେବ, ମଉସା ଆମକୁ ବୁଲେଇ ନେବେ, ରୋଷେଇ ସରିନାହିଁ, କୁନା ଖାଇବ ବୋଲି କାନ୍ଦୁଛି, ଏହିଭଳି ଅନେକ ଗୁଡ଼ିଏ ଉଦାହରଣ ରହିଛି। ଏଠାରେ ତୁମେମାନେ ଦେଖିପାରିବ ଯେ ଓ ଏବଂ ଏଭଳି ଲାଗିଥିବ ଯୌଗିକରେ। ତ ଉପରୋକ୍ତ ଉଦାହରଣ ଗୁଡ଼ିକରେ ପ୍ରଥମ ବାକ୍ୟ, ଦ୍ୱିତୀୟ ବାକ୍ୟ, ତୃତୀୟ ବାକ୍ୟରେ ଦୁଇଟି, ଶେଷ ବାକ୍ୟରେ ସରଳ ବାକ୍ୟର ମିଳନ ଘଟିଛି। ମାତ୍ର ପ୍ରତ୍ୟେକ ବାକ୍ୟରେ କେହି କାହାର ଉପରେ ନିର୍ଭର କରୁନାହାନ୍ତି ବା କାହାର ଅର୍ଥ ପ୍ରକାଶରେ କୌଣସି ଅସୁବିଧା ମଧ୍ୟ ହେଉନାହିଁ। ତେଣୁ ଏହାକୁ ଯୌଗିକ ବାକ୍ୟ ବୋଲି କୁହାଯାଇଛି।
ଏଠି ବୋଲି କମା ମଧ୍ୟ ରହିଥିବ। ତାପରେ ଆସିଲା ଜଟିଳ ବାକ୍ୟ। ଏଠାରେ ଯେବେ, ସେବେ, ଯେତେବେଳେ, ସେତେବେଳେ ଏଇଭଳି ଶବ୍ଦ ଲାଗିଥିବ। ତ ଯେଉଁ ବାକ୍ୟରେ ଦୁଇ ବା ତତୋଧିକ ପରସ୍ପର ନିର୍ଭରଶୀଳ ଖଣ୍ଡ ବାକ୍ୟ ରହିଥାଏ, କୌଣସି ପ୍ରଧାନ ବାକ୍ୟ ଅନ୍ୟ ଅପ୍ରଧାନ ବାକ୍ୟ ଥାନ୍ତି, ଗୋଟେ ପ୍ରଧାନ ଥିବ, ଅନ୍ୟ ଗୁଡ଼ିକ ଅପ୍ରଧାନ ଥିବ, ତାକୁ ଜଟିଳ ବାକ୍ୟ ବୋଲି କୁହାଯାଇଥାଏ। ଯେଭଳି ଆମେ ଦେଖିବାକୁ ପାଇବା ଯେ ରମେଶ କେବେ ବି ଭାବିନଥିଲେ ଯେ ସେ ଜଣେ ବୈଜ୍ଞାନିକ ହୋଇଯିବେ। ଯେ ସେ ହେଲା, ଯାହାର ହୃଦୟ ସ୍ୱଚ୍ଛ, ମନ ସରଳ, ତାକୁ ଭଗବାନ ସହାୟ ହୁଅନ୍ତି। ହୃଦୟ ଯାହାର ସ୍ୱଚ୍ଛ, ମନ ସରଳ, ତାକୁ ଭଗବାନ ସହାୟ ହୁଅନ୍ତି। ଗୀତା କଦାପି ଆଶା କରିନଥିଲା ଯେ ସେ ଏଠାରେ ବା ସେ ଏଡ଼େ ବଡ଼ ଘରେ ବାହା ହେବ। ଠିକ୍ ସେଇଭଳି ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେମାନେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚି, ଯେଉଁମାନେ ସେମାନେ ଏଇଭଳି। ତ ଉପରୋକ୍ତ ବାକ୍ୟ ଗୁଡ଼ିକ ହେଉଛି ଜଟିଳ। ଏଗୁଡ଼ିକ ବାକ୍ୟ କଳା ଚିହ୍ନିତ ଅଂଶ ଗୁଡ଼ିକ ପ୍ରଧାନ ବାକ୍ୟ ହୋଇଥିବା ବେଳେ ଅନ୍ୟ ବାକ୍ୟ ଗୁଡ଼ିକ ଅପ୍ରଧାନ ବାକ୍ୟ, ପ୍ରଧାନ ବାକ୍ୟ ନିର୍ଭରଶୀଳ ବାକ୍ୟ। ତାପରେ ଆସିଲା ମିଶ୍ର ବାକ୍ୟ। ଯେକୌଣସି ପ୍ରକାର ବାକ୍ୟ ସରଳ, ଯୌଗିକ, ଜଟିଳ, ମିଶ୍ର ମିଶିଥାଏ, ତାକୁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। ଯେପରି ଆମେ ଉଦାହରଣ ଦେଖିପାରିବା, ତମେ ଯଦି ଏବେଠାରୁ ଭଲ ଭାବରେ ପଢ଼ାପଢ଼ି କରିବ, ତେବେ ତମେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବ, ଅର୍ଥାତ୍ ସେମିଷ୍ଟାରରେ କୃତକାର୍ଯ୍ୟ ହୋଇପାରିବ। ତ ଭଲସେ ପଢ଼ାପଢ଼ି କର। ତ ଯେତେବେଳେ ପାଗ ଭଲ ରହିବ, ସେତେବେଳେ ବିହନ ବୁଣା ସାରିଦେବ। ଏଇଭଳି ଭାବରେ ରହିବ, ଭିନ୍ନ ଭିନ୍ନ ପ୍ରକାର ବାକ୍ୟର ସମାହାର ରହିବ, ତାହାକୁ ଜଟିଳ ବାକ୍ୟ ବୋଲି କୁହାଯିବ। ତ ଅର୍ଥଗତ ପ୍ରକାରଭେଦ ଦୃଷ୍ଟିରୁ ବା ଭାବସୂଚକ ଆମେ କହିପାରିବା, ବିବୃତ୍ତି ସୂଚକ, କୌଣସି ଷ୍ଟେଟମେଣ୍ଟ ଦିଆଯାଉଥିବ ଯେଉଁଥିରେ ତୁମେମାନେ ଇଜିଲି ଚିହ୍ନରୁ ତୁମେମାନେ ମନେ ରଖିପାରିବ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଏଇଭଳି ଚିହ୍ନରୁ ଜାଣିପାରିବ ଯେ ଏହା କେଉଁ ବାକ୍ୟ। ଯେଉଁ ବାକ୍ୟରେ କୌଣସି ବିବୃତ୍ତି ବା ବକ୍ତବ୍ୟ ରହିଥାଏ, ତାହାକୁ ବିବୃତ୍ତି ସୂଚକ ବାକ୍ୟ ବୋଲି କୁହାଯାଇଥାଏ। ଏଥିରୁ ନିଶ୍ଚୟ ଭାବରେ ଗୋଟେ କ୍ୱେଶ୍ଚିନ୍ ଆସୁଛି ତୁମମାନଙ୍କର ହେଲା। ତ ବିବୃତ୍ତି ସୂଚକ ବାକ୍ୟ ଡେସ୍କ ହେଉଛି ଡେସ୍କ ପ୍ରକାର ବାକ୍ୟ ଆସିଯିବ। ତ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି, ହିମାଳୟ ହେଉଛି ଉଚ୍ଚତମ ପର୍ବତ, ମଧୁବାବୁ ପ୍ରଥମ ଓଡ଼ିଆ ବାରିଷ୍ଟର, ଫକୀରମୋହନ ଜଣେ ପ୍ରଥିତଯଶା କଥାକାର। ତାପରେ ଆଦେଶ ସୂଚକ ବାକ୍ୟରେ କ'ଣ ରହିବ? ଯେଉଁ ବାକ୍ୟ ଆଦେଶ, ଅନୁରୋଧ, ଆଶିଷ ପ୍ରକାଶ କରେ, ତାହାକୁ ଆଦେଶ ବା ଅନୁରୋଧ, ଆଶିଷ ସୂଚକ ବାକ୍ୟ ବୋଲି କୁହାଯାଏ। ଯେପରି ଆଦେଶ ସୂଚକ ବାକ୍ୟ ହେଲା ପାଟି ଚୁପ୍, ପାଟି ନକରି ଚୁପଚାପ ବସ। ତାପରେ ହାଟକୁ ଯାଇ ପରିବା ଆଣ ପ୍ରମୋଦ, ଏଭଳି ଆଦେଶ। ଛୁଟି ହେଲା, ଘରକୁ ଯାଅ। ଅନୁରୋଧରେ ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋତେ ଟିକେ ତୁମ ଗାଡ଼ିରେ ନେଇଯିବ, ଅନୁରୋଧ ସୂଚକ ବାକ୍ୟ। ଆଶିଷ ସୂଚକ ବାକ୍ୟ, ଠାକୁର କୃପା ତମ ଉପରେ ବରସୁଥାଉ। ତାପରେ ଆସିଲା ପ୍ରଶ୍ନ। ପ୍ରଶ୍ନ ସୂଚକ କିଛି ନାହିଁ, ପ୍ରଶ୍ନ ସୂଚକ ଚିହ୍ନ ଥିବ, ତୁମେ ପ୍ରଶ୍ନ ସୂଚକ ବାକ୍ୟ ବୋଲି ଜାଣିଯିବ। ଏଠାରେ ପ୍ରଶ୍ନର ଚିହ୍ନ ରହିଛି, ଦେଖିପାରୁଥିବ, ଏଥିରେ ମଧ୍ୟ ରହିଛି। ତେବେ ଯେଉଁ ବାକ୍ୟରେ କୌଣସି ପ୍ରଶ୍ନର ସୂଚନା ପ୍ରକାଶ ପାଏ, ତାକୁ ପ୍ରଶ୍ନ ସୂଚକ ବାକ୍ୟ ବୋଲି କୁହାଯାଏ। ଯେପରି ତୁମେ କେତେ କେଉଁ ଶ୍ରେଣୀରେ ପଢ଼ୁଛ, ଏଇ ବହିଟା କେତେ ଟଙ୍କା ଦେଇ କିଣିଲ, ରେଲ ଗାଡ଼ି କେତେବେଳେ ଆସିବ, ତୁମେମାନେ କ'ଣ କାଲି ରାଜଧାନୀ ଯାଉଛ, ବାପା ତୁମ ନାଁ କ'ଣ, ତୁମେ କେଉଁ ଶ୍ରେଣୀରେ ପଢ଼ୁଛ, ତୁମ ଘର କେଉଁଠି, ଏଭଳି ଭାବରେ। ତାପରେ ଆସିଲା ବିସ୍ମୟ ସୂଚକ ବାକ୍ୟ। ତ ଯେଉଁ ବାକ୍ୟରେ କୌଣସି ବିସ୍ମୟ ଭାବର ସୂଚନା ମିଳେ, ତାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ଯେଭଳି ଆମେ ଦେଖିପାରିବା ଯେ ଓ କି ଭୟଙ୍କର ଝଡ଼, ଏଥିରେ ବିସ୍ମୟ ସୂଚକ ରହିଛି, ତୁମମାନଙ୍କର ଚିହ୍ନ ତୁମେମାନେ ଦେଖିପାରୁଥିବ। ତାପରେ ଏତେ ଖରାପ ପାଗରେ ତୁମେ ଆସିଛ, ଦେଖ ଦେଖ ଏତେ ଛୋଟ ପିଲାଟା। ତାପରେ ଆସିଲା ନାସ୍ତି ସୂଚକ। ନାସ୍ତି ସୂଚକରେ ନାହିଁ କିମ୍ବା ନଥିବ, ତୁମେମାନେ ନାହିଁ କିମ୍ବା ନରୁ ଜାଣିପାରିବ ଯେ ଏହା ନାସ୍ତି ସୂଚକ ବାକ୍ୟ। ଯେଉଁ ବାକ୍ୟରେ ନାସ୍ତିର ସୂଚନା ମିଳେ, ତାକୁ ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ସେମାନେ କାଲି ଘରେ ନଥିଲେ, ମୁଁ କାଲି ଭୁବନେଶ୍ୱର ଯାଇନଥିଲି, ସେ କଟକକୁ ଗଲା ନାହିଁ, ସେ ସ୍କୁଲକୁ ଗଲା ନାହିଁ, ସେ ଭାତ ଖାଇଲା ନାହିଁ, ଏଇଭଳି ଭାବରେ ନାହିଁ ନାହିଁ କିମ୍ବା ନ ଲାଗିଥିବ, ତୁମେମାନେ ଜାଣିଯିବ ଯେ ଏହା ନାସ୍ତି ସୂଚକ ବାକ୍ୟ ବୋଲି।
ତାପରେ ଆସିଲା ଖଣ୍ଡବାକ୍ୟ। ସମାପିକା କ୍ରିୟା ଥିଲେ ମଧ୍ୟ ପୂର୍ଣ୍ଣ ବାକ୍ୟର ଯେଉଁ ଅଂଶ ମନୋଭାବ ପ୍ରକାଶ କରିପାରେ ନାହିଁ, ଅନ୍ୟ ଉପରେ ଅପର ଅଂଶ ଉପରେ ନିର୍ଭର କରେ, ତାହାକୁ ହିଁ ଖଣ୍ଡବାକ୍ୟ ବୋଲି କୁହାଯାଇଥାଏ। ତାପରେ ଉପବାକ୍ୟ ହେଲା, କୌଣସି ବାକ୍ୟର ଯୌଗିକ ଜଟିଳ ବାକ୍ୟର ଅନ୍ତର୍ଭୁକ୍ତ ଏକ ଅଂଶ ହୋଇଥିଲେ ତାକୁ ଉପବାକ୍ୟ ବୋଲି କୁହାଯାଇଥାଏ। ଏହା ପ୍ରଧାନ ବାକ୍ୟ, ସମକକ୍ଷ ବାକ୍ୟ ବା ଆଶ୍ରିତ ବାକ୍ୟ ଭେଦରେ ତିନି ପ୍ରକାର ରହିଥାଏ। ତ ବାକ୍ୟର ପରିବର୍ତ୍ତନ ପରବର୍ତ୍ତୀ ସମୟରେ ଆମେମାନେ ଦେଖିବା।